ଆଜିକାଲି ଆମେ ସବୁ ଗୁରୁ କରୁଛୁ, ଭଲ କଥା। ସଦ୍ଗୁରୁଙ୍କ ଫଟୋକୁ ଆମେ ପୂଜା କରୁଛୁ, ଆହୁରି ଭଲ। କିନ୍ତୁ ଥରେ କୁହନ୍ତୁ, ସଦ୍ଗୁରୁ କଣ ଏ କଥାଟା ତମକୁ କହିଛନ୍ତି, ମତେ ହିଁ ପୂଜା କର, ମୋ ପ୍ରାର୍ଥନା କର, ବାପ ମା ଏସବୁ ମିଛ? କେବେ ବି କହିନଥିବେ। ଯିଏ କହିଥିବେ ସେ ଠିକ ସଦ୍ଗୁରୁ ନୁହନ୍ତି। ଯେଉଁମାନେ ଆଜିର ସମାଜର ବୋହୂ, ଯେଉଁମାନେ ଆଜିର ସମାଜରେ ସ୍ୱାମୀର ସ୍ତ୍ରୀ ହେଇଛନ୍ତି, ସେମାନଙ୍କର ମଧ୍ୟ ବାପା ବୋଉ ଅଛନ୍ତି। ସିଏ ମଧ୍ୟ ଚିନ୍ତନ କରିବା ଉଚିତ ଯେ ବାପା ବୋଉ ଆଈ ମା ଏମାନେ ସବୁ ଏମାନଙ୍କର ଭାଷା କେତେ ମଧୁର, କେତେ ସ୍ନେହ। ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବି। ମୁଁ ବର୍ତ୍ତମାନ ନର୍ମଦା କୂଳରେ ଅଛି, ନର୍ମଦା ଆଶ୍ରମରେ ଅଛି। ଆଜି ଗୋଟିଏ ଦିନ ରହି ପୁଣି ଧୀରେ ଧୀରେ ମୋ ଗନ୍ତବ୍ୟସ୍ଥଳୀକୁ ମୁଁ ଯିବି। ଏଇ ନର୍ମଦାଙ୍କୁ ଦେଖିଲେ ମୋର ମା କଥା ମନେ ପଡ଼େ, ମୋ ବୋଉ କଥା ବି ମନେ ପଡ଼େ। ସଜ୍ଜନ, ରାତି 12ଟା 1 ବେଳେ ବିଭିନ୍ନ କାର୍ଯ୍ୟକ୍ରମ ସାରି ପ୍ରଚଣ୍ଡ କୁହୁଡ଼ି ଥାଏ, ତା ଭିତରେ ବି ବଳିଆ ପଳେଇ ଆସେ ଆଶ୍ରମ। ବୋଉ କିନ୍ତୁ ମନା କରେ, ତୁ କୁହୁଡ଼ିରେ ଆସିବୁ ନାହିଁ, ରାତିରେ ଆସିବୁନି, ସେ ଭୟାଳୁ ଲୋକ, ତେଣୁ ତୁ ଆସିବୁ ନାହିଁ। ଯଦିଓ ତା ଭିତରେ ପୁଅ ପ୍ରତି ସ୍ନେହ ଥାଏ, ସେ ଆସିବୁ ନାହିଁ କାହିଁକି କହେ, କାଳେ ତା ପୁଅର କଣ ହେଇଯିବ। ଯେତେବେଳେ ବଳିଆ ଆସି ପହଞ୍ଚେ, ମୁଁ ସାଙ୍ଗେ ସାଙ୍ଗେ ପାହାଚ ଚଢ଼ିଲା ବେଳେ ବୋଉ ବୋଲି ଡାକେ, ବୋଉ। ସେ ସେ ପର୍ଯ୍ୟନ୍ତ ଚିଆଇଥାଏ, ତାର ବିଶ୍ୱାସ ଥାଏ ବଳିଆ ବୋଧେ ବେଳାବେଳି ପଳେଇ ଆସିବ। ସେ ନିଶ୍ଚିତ ଓ ବୋଲି କହେ ଏବଂ କହେ, କଣ ନ ଆସିଥିଲେ ହେଇନଥାନ୍ତା? ମୁଁ ଆଉ କିଛି କହେ, କିନ୍ତୁ ବୋଉ ପାଇଁ ମୁଁ ପ୍ରକୃତରେ ଆସୁଥିଲି ଯେ ବୋଉ ଧୀରେ ଧୀରେ ବୟସ୍କ ହେଇଯାଉଛି, କେତେବେଳେ କଣ ତାର ହେଇଯିବ, ତେଣୁ ବଳିଆ ଆସେ। ଆଉ ଇଏ ହଉଛି ବୋଉର ଭାଷା। ଇଏ କଣ କେବଳ ମୋ ବୋଉର ଭାଷା? ଆପଣମାନେ ଯିଏ ଶୁଣୁଛନ୍ତି, ଆପଣଙ୍କ ବୋଉ କଣ ସେଭଳି କିଛି ସ୍ନେହ ମମତାରୁ ଆପଣମାନଙ୍କୁ ବଞ୍ଚିତ କରିଥିବେ? ତା ନୁହେଁ। କିନ୍ତୁ ଆଜିର ମନୋବୃତ୍ତି ଆମର ବିଗିଡ଼ି ଯାଇଛି, ଭୋଗ ବିଳାସ ଭିତରକୁ ଆମେ ଚାଲି ଯାଇଛୁ, ସେଇଥିରେ ଆମେ ହଜି ଯାଇଛୁ। କିନ୍ତୁ ବାପା ହିଁ ବାପା, ମା ହିଁ ମା। ଜଣେ ସ୍କୁଲ ଶିକ୍ଷକ ଥିଲେ ଆମ ସ୍କୁଲରେ, ତାଙ୍କ ନାଁ ଶଙ୍କର୍ଷଣ ବାରିକ। କିନ୍ତୁ ଗୋଟେ ସଭାରେ ସେ ବଳିଆ ଉପସ୍ଥିତରେ କିଛି କହିବାକୁ ତାଙ୍କୁ କୁହାଗଲା। ସିଏ ମଧ୍ୟ ସେଇ ବାପା ବୋଉଙ୍କର କଥା କହୁଥିଲେ। ତାଙ୍କ ବାପା ଖୁବ୍ ଅଳ୍ପ ଦିନ ପୂର୍ବରୁ ସେ ଦେହତ୍ୟାଗ କରିଥିଲେ। ସେ ସେଇ କଥାଟି କହିଥିଲେ, ସେଇ କଥାଟି ମଧ୍ୟ ମୁଁ ଲେଖିଛି। ରାତିରେ ଫେରିଲେ କବାଟ ବାଡ଼େଇଲେ ବାପା ଉଠନ୍ତି, କବାଟ ଫିଟାନ୍ତି, ଯା କଣ ଅଛି ଖାଇବୁ, ଶୋଇବୁ। ବାପା ଗଲା ପରେ ମୁଁ କବାଟ ବାଡ଼େଇ ବାଡ଼େଇ ମାନେ ମୋ ହାତ କଣ ହେଇଯାଉଛି, କିନ୍ତୁ କେହି ଉଠୁନାହାନ୍ତି। ଏଇ ହଉଛି ବାପାର କଥା। ସେଥିପାଇଁ ଭଗବାନଙ୍କୁ ଆମେ ସବୁବେଳେ ପ୍ରାର୍ଥନାରେ କହୁ, ତୁମେବ ମାତାଶ୍ଚ ପିତା ତୁମେବ।
ଗୀତାର ମଧ୍ୟ ଅନୁରୂପ କଥା ବି ଅଛି। ପିତେବ ପୁତ୍ରସ୍ୟ ସଖେବ ସଖୀ ପ୍ରିୟ ପ୍ରିୟାୟାମ ହସିହେବ। ତେଣୁ ସଜ୍ଜନ, ମା ନର୍ମଦାଙ୍କ କୂଳରେ ଆମେ ବସିଛୁ, ଆପଣମାନଙ୍କୁ ଶୁଭେଚ୍ଛା ଦଉଛୁ। ହଜାର ମନ୍ଦିର ଗଢ଼, ହଜାର ମୂର୍ତ୍ତି ଗଢ଼, ହଜାର ସାଧକ ହୁଅ, କିଛି ଆପତ୍ତି ନାହିଁ। କାଲି ମଧ୍ୟ ନର୍ମଦା କୂଳର ଜଣେ ପରିକ୍ରମାବାସୀଙ୍କି ସେଇ କଥା ବି କହିଥିଲି। ଆଜି ପୁଣି ସେଇ କଥା ଆପଣମାନଙ୍କୁ କହୁଛି ଯେ ସାଧନ କର, ଭଜନ କର, କୀର୍ତ୍ତନ କର, ପରୋପକାର କର, ଗଛ ଲଗାଅ, ଜଙ୍ଗଲ ସୁରକ୍ଷା କର, ସବୁ କଥା ଠିକ। ତା ସହିତ ବୃଦ୍ଧ ପିତାମାତା ତମକୁ ଅପେକ୍ଷା କରିଛନ୍ତି, ମୋର ସେ ଗର୍ବ କରୁଛନ୍ତି ଲୋକଙ୍କ ପାଖରେ, ମୁଁ ବୁଢ଼ା ହେଲେ ବୁଢ଼ୀ ହେଲେ ମୋ ପୁଅ ଅଛି, ମୋ ଝିଅ ଅଛି, ମୋ ଜ୍ୱାଇଁ ଅଛି, ମୋ ବୋଉ। ଏ ବିଶ୍ୱାସରେ କୁଠାରଘାତ କରନା। ତୁମେ ବି ଦିନେ ବାପ ମା ହବ, ତୁମର ବି ବାର୍ଦ୍ଧକ୍ୟତା ଆସିବ, ସେତେବେଳେ ତୁମେ ଚିନ୍ତା କରିବ ଏ ଦୁଇଟି ପଦାର୍ଥ ମୋତି ଆଉ ହୀରା, ଏ ମୋତି ହୀରା ଠାରୁ ଆହୁରି ଅଧିକ ମୂଲ୍ୟବାନ। ତେଣୁ ସଜ୍ଜନ, ଇଏ କଥା ଆଜି କହିବାକୁ ଇଚ୍ଛା ନଥିଲା, କିନ୍ତୁ ଗୋଟେ କହୁ କହୁ କହିଲି। ମୋର ପିଇସି ମା ଗୀତାଞ୍ଜଳି ମହାନ୍ତି, ସେ ବି ଆସିଛନ୍ତି ନର୍ମଦା କୂଳକୁ, ତାଙ୍କ ପରିବାରକୁ ନେଇ ତାଙ୍କ ଝିଅ ନାତୁଣୀର ଦର୍ଶନ କରିବେ। ସକାଳୁ ସକାଳୁ ବସି ଗୋଟେ ଦୁଃଖ ସୁଖ ହଉ ହଉ ଘର ପରିବାର କଥା ପଡ଼ିଗଲା। ତେଣୁ ପ୍ରତ୍ୟେକ ପରିବାରକୁ ବଢ଼ିଆର ଶୁଭେଚ୍ଛା। ସେ ଗୀତଟି ମୋତେ ବହୁତ ଭଲ ଲାଗେ। ତୁମରି ଆଶିଷେ
ସୁନ୍ଦର ଏ ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା, ତୁମରି ଆଶିଷେ ସୁନ୍ଦର ଏ ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା।
ତା ପର ପଦଟି, ମମତାର
ମଧୁଝରେ, ମମତାର ମଧୁଝରେ, ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ।
ବାପ ମାଙ୍କର ତିନୋଟି ପୁଅ, ବିବାହର ହେଲା। ଗୋଟିଏ ପୁଅ ଟିକେ ମା ବାପାଙ୍କୁ ଟିକେ ଦେଖିଲା, ତାଙ୍କ ଭଲ ମନ୍ଦ କଥା ଶୁଣିଲା। ଆଉ ଗୋଟିଏ ପୁଅ ଭାବିଲା, ମୁଁ ଏଠି ରହିବି କାହିଁ, ଏ ବନ୍ଧୁ ବାନ୍ଧବ ଖର୍ଚ୍ଚ କରିବି କାହିଁ। ସେ ତାର ପିଲାଙ୍କ ପାଠପଢ଼ା ଆଳରେ କଟକ ପଳେଇଲା। ଏ କଟକରେ ତ ରହିଲା। ଆଉ ଯୋଉ ପୁଅଟି ରହିଲା, ସିଏ କହିଲା, ମୋର ରହିବ କିଏ, ମୁଁ ଆକୁ ସେବା କରିବ କିଏ? ସିଏ ତାର ସେ ଗାଁର କିଛି ଦୂରରେ ଯାଇକିରି ତା ପିଲାମାନଙ୍କୁ ନେଇ ରହିଲା। ବାପାଙ୍କର ଦେହ ଅସୁସ୍ଥ ହେଲା। ଇଏ ଭାଇଟି ଖବର ଦେଲା। ଉତ୍ତର କଣ ଆସିଲା? ମୁଁ କାଲିକି ଯିବି। ଆଚ୍ଛା, ସେଇ ପୁଅକୁ ମୁଁ ସେଇ ପୁଅ ସେଇଭଳିଆ ପୁଅମାନଙ୍କୁ ପଚାରୁଛି, ତୁମେ କାଲିକି ଆସିଲା ବେଳକୁ ଯଦି ବାପା ନଥିବେ, ସେ ଶବ୍ଦ ଆଉ ପାଇବ କି? ସେ ଆଶୀର୍ବାଦ ଆଉ ପାଇବ କି?
ଭାଇଚାରା କି ସାର୍ଥକ ହେବ ନିସ୍ୱାର୍ଥପର ଜାଣି, ସ୍ୱାର୍ଥ ରହିଲେ କିଏ ଗଢ଼ିବ ମାଟି ମାକୁ ପୁଣି? କର୍ମ ଜ୍ଞାନ ସେବା ଅଭ୍ୟାସ କର, କର୍ମ ଜ୍ଞାନ ସେବା ଅଭ୍ୟାସ କର, ଡାକେ ଦେଶ ଜନନୀ, ଜାଗରେ ଯୁବ ବାହିନୀ, ଜାଗରେ ଜାଗ ଭାରତ ସେନା, ଜାଗରେ ଯୁବ ବାହିନୀ। ବିଶ୍ୱ ଆମର, ଦେଶ ଆମର, ରାଜ୍ୟ ଆମର ଧନୀ, ଭୋଗ ବିଳାସ ଆଳସ୍ୟ ପାଇଁ ହେଉଛି ସବୁ ହାନି। ବିଶ୍ୱ ଆମର, ଦେଶ ଆମର, ରାଜ୍ୟ ଆମର ଧନୀ, ଭୋଗ ବିଳାସ ଆଳସ୍ୟ ପାଇଁ ହେଉଛି ସବୁ ହାନି। କର୍ମ ଜ୍ଞାନ ସେବା ଅଭ୍ୟାସ କର, କର୍ମ ଜ୍ଞାନ ସେବା ଅଭ୍ୟାସ କର, ଡାକେ ଦେଶ ଜନନୀ, ଜାଗରେ ଯୁବ ବାହିନୀ, ଜାଗରେ ଜାଗ ଭାରତ ସେନା, ଜାଗରେ ଯୁବ ବାହିନୀ। କହେ ବଳିଆ ହୁଅ ବଳୁଆ, ନ ହୁଅ ହଣାହଣି, ଭାବ ଅତୀତ ଆମ ଭାରତ ସୁନ୍ଦର ସ୍ୱର୍ଣ୍ଣ ଖଣି। କହେ ବଳିଆ ହୁଅ ବଳୁଆ, ନ ହୁଅ ହଣାହଣି, ଭାବ ଅତୀତ ଆମ ଭାରତ ସୁନ୍ଦର ସ୍ୱର୍ଣ୍ଣ ଖଣି। କର୍ମ ଜ୍ଞାନ ସେବା ଅଭ୍ୟାସ କର, କର୍ମ ଜ୍ଞାନ ସେବା ଅଭ୍ୟାସ କର, ଡାକେ ଦେଶ ଜନନୀ, ଜାଗରେ ଯୁବ ବାହିନୀ, ଜାଗରେ ଜାଗ ଭାରତ ସେନା, ଜାଗରେ ଯୁବ ବାହିନୀ। କର୍ମ ଜ୍ଞାନ ସେବା ଅଭ୍ୟାସ କର, କର୍ମ ଜ୍ଞାନ ସେବା ଅଭ୍ୟାସ କର, ଡାକେ ଦେଶ ଜନନୀ, ଜାଗରେ ଯୁବ ବାହିନୀ, ଡାକେ ଦେଶ ଜନନୀ, ଜାଗରେ ଯୁବ ବାହିନୀ।
ଆଜିକାଲି ଆମେ ସବୁ ଗୁରୁ କରୁଛୁ, ଭଲ କଥା। ସଦ୍ଗୁରୁଙ୍କ ଫଟୋକୁ ଆମେ ପୂଜା କରୁଛୁ, ଆହୁରି ଭଲ। କିନ୍ତୁ ଥରେ କୁହନ୍ତୁ, ସଦ୍ଗୁରୁ କଣ ଏ କଥାଟା ତମକୁ କହିଛନ୍ତି, ମତେ ହିଁ ପୂଜା କର, ମୋ ପ୍ରାର୍ଥନା କର, ବାପ ମା ଏସବୁ ମିଛ? କେବେ ବି କହିନଥିବେ। ଯିଏ କହିଥିବେ ସେ ଠିକ ସଦ୍ଗୁରୁ ନୁହନ୍ତି। ସିଏ ସିନା ଜନ୍ମ ଦେଇଥିଲେ ବୋଲି, ସିଏ ଜନ୍ମ ଦେଇନାହାନ୍ତି, ଜନ୍ମ ଦେଇଛନ୍ତି ଭଗବାନ, କିନ୍ତୁ ତାଙ୍କ ମାଧ୍ୟମରେ ଆମେ ଜନ୍ମ ହେଇଛୁ। ସିଏ ହଉଛନ୍ତି ଭଗବାନଙ୍କର ଗୋଟିଏ ମାଧ୍ୟମ।
ପୋଷ୍ଟ ପିଅନଟି ଚିଠି ନେଇ ଆମ ଘରେ ପହଞ୍ଚିଲା। ଚିଠିଟା କ'ଣ ସେ ସୃଷ୍ଟି କରିଛି ନା ଚିଠିଟାକୁ ତାରି ପାଖକୁ ଆଇଥିଲା? ଆ ବୋଲି କ'ଣ ଚିଠିଟାକୁ ରଖିବୁ, ପୋଷ୍ଟ ପିଅନକୁ ବାଡ଼େଇବୁ? ତେଣୁ ପରିବାର ହିଁ ବୈକୁଣ୍ଠ। ମୋ ବୋଉ ମୋ ପାଇଁ ନର୍ମଦା, ମୋ ପାଇଁ ଜ୍ୟୋତିର୍ପ୍ରଭା ଶାରଦା ବିରଦା ମଙ୍ଗଳା। ମୋ ବାପା ମୋ ପାଇଁ ଅନନ୍ତ ବିଷ୍ଣୁ ନୃସିଂହ ରାମ କୃଷ୍ଣ। ସେଇ ରୂପରେ ଯିଏ ତାଙ୍କୁ ଦେଖିଛି ବା ଭାବୁଛି, ପୂଜା କରୁଛି, ସିଏ ଅତୀବ ଆନନ୍ଦରେ ଅଛି, ରହିବ ମଧ୍ୟ। ଦୁଃଖ ଆସିବ, ସେଇମାନଙ୍କର ଆଶୀର୍ବାଦରେ ଦୁଃଖ ଘୁଞ୍ଚିଯିବ। ସୁଖ ଆସିବ, ଯଦି ଚିରନ୍ତନ ରହିବ, ସେଇମାନଙ୍କ ଆଶୀର୍ବାଦରେ ରହିବ। ଏହା ସତ୍ୟ, ଏହାକୁ ମିଥ୍ୟା ଖାମଖିଆଲି ବୋଲି ଭାବନ୍ତୁ ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖିବେ, ସବୁ କରନ୍ତୁ, ପିତାମାତାଙ୍କୁ ସେବା କରନ୍ତୁ, ଗୁରୁଙ୍କୁ ସେବା କରନ୍ତୁ, ଇଷ୍ଟଙ୍କୁ ସେବା କରନ୍ତୁ, କିନ୍ତୁ ପ୍ରକୃତରେ କର୍ମ ହେଉଛି ପ୍ରକୃତରେ ଧର୍ମ। ତମେ ସନାତନୀ ହୁଅ ବା ଆଉ ଯୋଉ ଧର୍ମର ଲୋକ ହୁଅ, ଯଦି କର୍ମକୁ ଘୃଣା କରୁଛ, କର୍ତ୍ତବ୍ୟକୁ ଘୃଣା କରୁଛ, ତାହେଲେ ତମେ ଭଗବାନଙ୍କୁ ଘୃଣା କରୁଛ। ସେଥିପାଇଁ କୁହାଗଲା କର୍ମ ହିଁ ଭଗବାନ, କର୍ମ ହିଁ ଦେବତା। ଏଇଟା ବଳିଆ କହୁନି, ଏଇଟା ଗୀତା ଭାଗବତରେ ଲେଖା ହେଇଛନ୍ତି। କର୍ମ କର, ମିଥ୍ୟାବାଦୀ ହୁଅ ନା, ବହୁ କଥା ଗପି ସମୟକୁ ନଷ୍ଟ କରନା, ସମୟକୁ ସମ୍ମାନ ଦିଅ, ଯଥା ସମୟରେ ଯଥା କାର୍ଯ୍ୟ କରିବା ପାଇଁ ଚେଷ୍ଟା କର। ଆଜି ଓଡ଼ିଆରେ କହିଲି, କାଲି ହିନ୍ଦୀରେ କହିବି, ତା ପରଦିନ ବଙ୍ଗଳାରେ କହିବି, ତା ପରଦିନ ପୁଣି ଇଂରାଜୀରେ ଦି ଚାରି ପଦ କହିବି। ଭାବର ପ୍ରକାଶ ହିଁ ଭାଷା, ଭାଷାର ଭାବ ହିଁ ହେଉଛି ଆମ ପାଇଁ ତତ୍ତ୍ୱ। ସେଇ ହେଉଛି ସନାତନ ଧର୍ମ। ଏତିକି କହି ମୋର ବାପା ବୋଉ ଇତ୍ୟାଦିଙ୍କୁ ସ୍ମରଣ କରି ତାଙ୍କୁ ପ୍ରଣାମ ଜଣାଉଛି। ଆପଣମାନଙ୍କର ସେଇ ପିତୃପିତାମାନଙ୍କର ସ୍ୱରୂପ ମୁଁ ନ ଦେଖିଥିଲେ ମଧ୍ୟ ଆତ୍ମା ସ୍ୱରୂପରେ ସମସ୍ତଙ୍କୁ ପ୍ରଣାମ ଜଣେଇ ତୁମମାନଙ୍କର ଆପଣମାନଙ୍କର ଶୁଭ କାମନା କରି ରହୁଛି।
ମାକୁ ଡାକଇ ବୋଉ ବୋଲି ମୁହିଁ, ବୋଉ ମୋର ଓ କହେ। ମାକୁ ଡାକଇ ବୋଉ ବୋଲି ମୁହିଁ, ବୋଉ ମୋର ଓ କହେ। ଆଇ ମା ମୋହର ମା ଡାକ ଶୁଣି, ଆଇ ମା ମୋହର ମା ଡାକ ଶୁଣି, ଓ ବି କହଇ ସେ, ଓ ବି କହଇ ସେ। ମାକୁ ଡାକଇ ବୋଉ ବୋଲି ମୁହିଁ, ବୋଉ ମୋର ଓ କହେ, ବୋଉ ମୋର ଓ କହେ, ବୋଉ ମୋର ଓ କହେ।
देखिए, पूजन के बाद व्यवस्था आश्रम में है, नाश्ता पानी की है, इसलिए थोड़ा सा एनर्जी के साथ जयकारा लगाए। बोले नर्मदा मैया की, बोले रेवा मैया की, नर्मदे हर हर। उभय तत् पुण्य तीर्था प्रक्षालित सकल लोक तुरितोघा, देव मुनि मनुज बंध्या हरतु सदा नर्मदा दुर्तिमं।
नाशयतो दुरितमखिलं भूतं भव्यं भव च भुवि भविनां। नाशयतो दुरथमखिलं भूतभव्यं भव च भुवि भवानां। सकल पवित्र त्रिवसुधा पुण्यजला नर्मदा भो भवति। बोले नर्मदा मैया की जय।
ମାରିଛି ମାରିଛି, ତମେ ବ୍ୟସ୍ତ ହୁଅନି। ସବୁ ସବୁ ମାରିଛି ଫଟୋ ଖାଲି।
भस्मोदकस्नानियम्। भस्मोदकस्नानान्ते पुनर्शुद्धोदकस्नानियं महा। अश्वपूर्वां प्रथमध्यां हस्तिनादप्रमोदनीं श्रियं देवीमुपावये श्रीरमा देवी जुक्षतां महा। गोमय गोमय से स्नान कराइएगा। ओम महामानस्तोके। अश्वपूर्वां प्रथमध्यां हस्तिनाथ प्रमोदनीं श्रियं देवीमुपहवये श्रीरमा देवी जुक्षताम्।
माँ तेरा ही जल है और तुझे ही अर्पण कर रहा हूँ। पाद्य पाद्यं समर्पयामि नमः। हस्तो अर्घं समर्पयामि। मुखे आचमनीयं जलं समर्पयामि। सर्वांगे स्नानीयं जलं समर्पयामि। अब भगवती को पंच
ओम जगदम्बिकायै नमः। नर्मदायै नमः। स्नानियं दही से स्नान कराइएगा। ॐ महादधिक्रावणो आकारसं जखलारसवसवाजिनः सुरभीनो मुखाकर प्रण आयुगुंखिता भगवत्यै नमः। रेवायै नमः। दधि स्नानान्त पुनर्शुद्धोदक स्नानीयं समर्पयामि। शुद्धोदक स्नानान्त घृत स्नानीयं महा। घी से स्नान कराएंगे भगवती को। स्नानान्त पुनर्शुद्धोदक स्नानीयं वः। गंगे च यमुना चैव गोदावरी नर्मदे सिन्धु कावेरी जले अस्मिन् सन्निधिं कुरु।
सरस्वती
शुद्धोदक स्नानान्ते मधुस्नान
मूर्ति मुस्काने। भगवत माँ ने आज आप सबको आशीर्वाद दिया है। माँ ने सुंदर पुष्प की वृष्टि की है और ये वृष्टि जब हुई थी, जब जानकी मैया गौरी मैया का पूजन करने जा रही थी, उस समय जब जानकी मैया ने गौरी मैया को प्रणाम किया, तब गौरी मैया की जो माला थी वह जानकी मैया के गले में आकर गिरी। ये परम आशीर्वाद मिला। आज हम सबको कोई माँ जगदम्बा की ओर से आशीर्वाद प्राप्त हो गया। बोली नर्मदा मैया की क्योंकि माँ तो भाव की भूखी है और भाव से हम सब।
जय।